ସେବା କରିବ। ସେଇଥିପାଇଁ ମତେ ଟଙ୍କା ଦରକାର।
ବାବୁ, ଆପଣ ତାଙ୍କ କଥା ଜମା ଧରନ୍ତୁନି। ମଦ ନିଶାରେ ଇଆଡୁ ସିଆଡୁ କହିଦଉଛନ୍ତି। ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆପଣ ଚାଲୁନାହାନ୍ତି, ଚାଲନ୍ତୁ ବାବୁ, ଚାଲନ୍ତୁ, ଆମେ ଯିବା।
ମୋର ନୂଆ ଗାଡ଼ିଟା ଯେତେ ଡ୍ରାଇଭିଂ କରିବା କଥା କରନ୍ତୁ, ନୋ ପ୍ରୋବ୍ଲେମ, କିନ୍ତୁ ସିଟ୍ ବେଲ୍ଟ ଦେବାକୁ ଯେମିତି ଭୁଲି ନ ଯାଆନ୍ତୁ।
ଏ ଚନ୍ଦ୍ର।
ବାପା।
ଏଇ ଆମ ଘରକୁ ଯୋଉ ବାବୁ ଜଣକ ଆସିଥିଲେ।
ଈଶ୍ୱର ବାପା।
ଆରେ, କଣ କହୁଛୁ? ମୁଁ ତୋ କଥା ବୁଝିପାରୁନି।
ମୁଁ ସତ କହୁଛି ବାପା। ଭୋକିଲା ପେଟକୁ ଭାତ, ରହିବାକୁ ଛାତ, ଆଉ ପିଇବାକୁ ଯିଏ ମଦ ଦିଏ, ସେ ଈଶ୍ୱର ତ ଆଉ କିଏ ବାପା?
ଚନ୍ଦ୍ର, ତୁ ଆଜି ପୁଣି ମଦ ପିଇଛୁ?
ଏବେ ଆସନ୍ତାକାଲି ପିଇବିନି, ଆପଣ କଣ ମନା କରିଥିଲି?
ଆରେ, ତା ବୋଲି ତୋ ସ୍ତ୍ରୀ ରୋଜଗାରରେ ମଦ ପିଇବୁ?
କୋଉ ଶାସ୍ତ୍ର ଲେଖା ଅଛି ସ୍ୱାମୀର ରୋଜଗାରରେ ସ୍ତ୍ରୀ ଚଳିବ, ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି? କହିପାରିବେ ବାପା, କୋଉ ଶାସ୍ତ୍ର ଲେଖା ଅଛି?
ଆରେ, ତୁ ସ୍ୱାମୀ ନା ଶୈତାନ ରେ, ଶୈତାନ। ଆରେ, ସ୍ତ୍ରୀ ପରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ବାପା, ସେ ଲକ୍ଷ୍ମୀଟା ବହୁତ ଦିନ ଆଗରୁ ମରିଯାଇଛି ବାପା। ଆଜି ଯୋଉ ଲକ୍ଷ୍ମୀଟା ଘରକୁ ଆସିଛି, ୟାରି ପାଇଁ ମୋ ଚାକିରି ଚାଲି ଯାଇଛି, ମୋ ଭବିଷ୍ୟତରେ ଅନ୍ଧାର ହେଇଯାଇଛି, ମୁଁ ବଡ଼ ଦାଣ୍ଡର ଭିକାରୀ ହେଇଯାଇଛି। ଏଇଟା ଲକ୍ଷ୍ମୀ ନୁହେଁ ବାପା, ଏଇଟା ହଉଛି ଗୋଟେ ଡାହାଣୀ।
ବାପା, ମୁଁ ଯିବି ବାପା, ମୁଁ ଯିବି, ହଁ।
କୁଆଡେ ଯିବୁ ମା?
ସେଇ ବାବୁଙ୍କ ଘରକୁ ଯିବି। ବାବୁଙ୍କୁ ଚାହା କରିଦେବି, ବାବୁଆଣୀକୁ ମେଡିସିନ ଦେବି, ଆଉ ବାବୁଙ୍କର ବୁଟ ପଲିସ କରିବି, ବାବୁଆଣୀଙ୍କର ପାଲଟା ଲୁଗା ମୁଁ ଧୋଇବି।
ମାନେ?
ହଁ ବାପା, ସେ କାମ କଲେ ମତେ ଯେତିକି କଷ୍ଟ ମିଳେ, ହେଲେ ଗୋଟିଏ କଥା ମତେ ଭାରି ବାଧେ। ଯେତେବେଳକୁ ବାବୁଙ୍କ ଘରକୁ ଆସିଥିବା ଅତିଥି ମାନେ କୁହନ୍ତି, "ତୋ ଚାକରାଣୀଟା ଖୁବ୍ ଭଲ।"
ହେ ମା, ତୁ ପୁଣି ପର ଘରେ ଯାଇ ଚାକରାଣୀ କାମ କରିବୁ?
ହଁ ବାପା, ଚାକରାଣୀ ହବା ସୌଭାଗ୍ୟଟା ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ହେଇ ଦେଖୁନାହାନ୍ତି, ମୋ କପାଳ ଲେଖା ହେଲା ବେଳକୁ ଈଶ୍ୱରଙ୍କର ସେଇ କଲମରୁ ବୋଧେ ଆଉ ସୁଖଟା ଅସ୍ପଷ୍ଟ ହେଇଯାଇଛି। ଜନ୍ମ ହବା ଠାରୁ ଆଜି ଯାଏ ମୋ ଭାଗ୍ୟରେ ଖାଲି ଦୁଃଖ। ମୁଁ ଜନ୍ମ ହେଲି ଯେ ମୁଁ ମୋ ମାକୁ ଖାଇ, ମାକୁ ଝୁରି ଝୁରି ମୋ ବାପା ଚାଲିଗଲେ। ମାମୁଁ ଘରେ ରହି ବଡ ହେଲି ଯେ ଭାତ ଅଳପକୁ ପାଣି ଅଧିକ ନିଏ। ଆଉ ମାମୁଁ ମତେ ଖୋଜି ଖୋଜି ବାହା ଦେଲେ। ଶେଷରେ ମୋ ସ୍ୱାମୀ ବି ଶତ୍ରୁ ହେଇଗଲେ। ତମେ କୁହ ବାପା, ଏତେ ବଡ ସୁଖର ସ୍ୱପ୍ନ ମୁଁ ଦେଖିବି କେମିତି?
ସେଇ କଥା ତୁ କୁଆଡେ ଯିବୁ? ତୁ ଏଇ ଘରେ ରହିବୁ। ମୁଁ ପରା ସେ ନର୍ସିଂ ହୋମରେ ସୁଇପର କାମ କରୁଛି। ମୁଁ ଯଦି ମୋର ଚାକିରି ଚାଲିଯାଏ, ମୁଁ ପର ଘରେ ମୁଣ୍ଡ ରଖିବି। ମୁଁ ବସିବି ରେ ମା, ତୋତେ ମୁଁ ବସିବି।
କିଏ?
ମୋର ତ ଡାଉଟ ହଉଛି, ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ସହିତ ତମେ ଆକର୍ଷିତ ହେଇଯାଉନ ତ? ଆଉ ମୋ ସ୍ତ୍ରୀଟା ତା ପ୍ରେମ ଜାଲରେ ତମକୁ ଫସେଇ ଦେଇନି ତ? ତମେ କଣ ବାପା ହେଇକି ପୁଅର ହଉନ?
ଆରେ ଆରେ, ମଦ ନିଶାରେ ନା ଅନା ସବୁ ଭୁଲି ଯାଉଛୁ କେମିତି? କେମିତି ଭୁଲି ଯାଉଛୁ?
ତମେ ମଣିଷ ନା ପଶୁ? ନିଜ ବାପାକୁ ଏମିତି କୁହନ୍ତି?
ଚନ୍ଦ୍ର ମହାପାତ୍ର ପୁଣି ନାନୀ।
ଆରେ ମରିଯିବ ସେଇଟା।
ମରିଯାଉ ଏଇଟା। ଏଇଟା ମରିଯିବା ଉଚିତ ବାପା। ୟାରି ପାଇଁ ମୁଁ ବଞ୍ଚି ପାରୁଛି ନା ଆଉ କାନ୍ଦି ପାରୁଛି ନା ଟିକେ ହସି ପାରୁଛି। ଆଉ ୟାର ସବୁଠାରୁ ବଡ ଭୁଲ ହେଲା, ସିଏ ଏଠାରୁ ନ ଯାଇ ଏଠି ରହୁଛି କାହିଁକି? ଓଏ, ଶୁଣ, ମୁଁ ଆସିଲା ବେଳକୁ ତୁ ଯେମିତି ଏ ଘର ନଥାଉ, ଆଉ ଯଦି ବା ଥାଉ, ଏ ଘରୁ ଗୋଟାଏ ଶବ ଉଠିବ। ସେ ଶବଟା ମୋର, ନହେଲେ ତୋ।
ମୁଁ ଯାଉଛି ବାପା, ମୁଁ ଯାଉଛି। ହେଲେ ଗଲାବେଳେ ତୁମର ଗୋଟିଏ ଅନୁରୋଧ, ତମେ ଆଉ ବାହାରକୁ କାମ କରିବାକୁ ଯିବ, ମୁଁ ମାସକୁ ମାସ ଟଙ୍କା ଦେବି ବାପା। ଠିକ ସମୟରେ ଖାଇବ ପିଇବ, ନିଜ ଦେହର ନିଜେ ଯତ୍ନ ନବ।
ଏ ମା, ତୁ କେମିତି କଥା କହିପାରୁଛି? ଆରେ ତୁ ତ ନଥିବୁ, ଆଉ କିଏ ବାହାରେ ଆସି କହିବ, ବାପା, ତମ ଦେହ ଭଲ ନାହିଁ କି? ତମ ମୁଣ୍ଡ ବିନ୍ଧୁଛି, ମୁଣ୍ଡଟାକୁ ଟିକେ ଚିପି ଦେବି। ତମ ଗୋଡ଼ କାଟୁଛି, ତମ ଗୋଡ଼ଟାକୁ ଟିକେ ମୋଡ଼ି ଦେବି। କି କହିପାରିବ?
ବାପା, ତମ ପୁଅକୁ ତମେ ଭୁଲ ବୁଝିବନି। କଥା କଣ କି, ହଠାତ୍ ଚାକିରିଟା ଚାଲିଗଲା ତ ସେଥିପାଇଁ ସିଏ ଭାଙ୍ଗି ପଡିଛନ୍ତି। ବାପା, ଦେଖିବେ ତମେ।